ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଖଇରଢି ଛକରେ ଦୁର୍ଘଟଣା। ଟ୍ରାକ୍ଟର ଧକ୍କାରେ ଜଣେ ଗୁରୁତର। ଗୁରୁତର ବ୍ୟକ୍ତି ମହାଲିକୁଦର ଗାଁର ମାଙ୍ଗେ ମାଝୀ ବିଲରେ ସାର ପକାଇବାକୁ ଯାଉଥିବା ବେଳେ ସାମ୍ନାରୁ ଆସୁଥିବା ଏକ ଟ୍ରାକ୍ଟର ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ମାଙ୍ଗେଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭିଜିଲାନ୍ସ ଜାଲରେ କୃଷି ବିଭାଗ ଲ୍ୟାବ୍ ଆସିଷ୍ଟାଣ୍ଟ। 50,000 ଟଙ୍କା ଲାଞ୍ଚ ନେଲା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଝାରସୁଗୁଡ଼ା କୃଷି ବିଭାଗ ମୃତ୍ତିକା ପରୀକ୍ଷାଗାରର ଲ୍ୟାବ୍ ଆସିଷ୍ଟାଣ୍ଟ ଗଣେଶ କଲସେର ଚାକିରି ହରାଇଥିବା ଜଣେ ବ୍ୟକ୍ତିଙ୍କୁ ପୁନଃ ନିଯୁକ୍ତି ପାଇଁ ନେଉଥିଲେ ଲାଞ୍ଚ। ସୌରବାଡ଼ ପାଇଁ ଅନୁଗୁଳ ବନଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଫସଲ ବଞ୍ଚାଇବା ପାଇଁ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ମୂଷାପାପୁଲି ଗ୍ରାମବାସୀ। ବିଭିନ୍ନ ସମୟରେ ଚାଷକୁ ଜଙ୍ଗଲୀ ପଶୁ ନଷ୍ଟ କରିଦେଉଥିବାରୁ ଗାଁ ଲୋକେ ହଇରାଣ ହେଉଥିବା ଅଭିଯୋଗ ହୋଇଛି।
ଗାଁରେ ହାତୀ ଆସିକି ଫସଲ ସବୁ ନଷ୍ଟ କରୁଛନ୍ତି। ଏମାନେ ଫରେଷ୍ଟ ମାନେ ଯାଉନାହାନ୍ତି କି ତାର କୌଣସି ପଦକ୍ଷେପ ନେଉନାହାନ୍ତି। ସୋଲାର ଦେବା ପାଇଁ ଗାଁର ଆମେ ଆପତ୍ତି କରିବାକୁ ଆସିଛୁ।
ଧାନ ସବୁ ବର୍ତ୍ତମାନ ହେଇଛି, ସବୁ କ୍ଷତି କଲେଣି। ହାତୀ କ୍ଷତି କରୁଛନ୍ତି, ବାର ବାର କ୍ଷତି କରୁଛନ୍ତି। 15 ଦିନ ହେଲାନି ହାତୀ ସମୟ ରହୁଛନ୍ତି ଏଠି। ତେଣୁ ସନ୍ଧ୍ୟା 5ଟା ହେଲା ଖୁଣୁ ଜଙ୍ଗଲରୁ ଆସିକି ବିଲରେ ସବୁ ଖାଉଛନ୍ତି।
ଭାରସାମ୍ୟ ହରାଇ ମାଲବାହୀ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ, ହେଲ୍ପର ମୃତ, ଡ୍ରାଇଭର ଗୁରୁତର। ଜି ଉଦୟଗିରି ବ୍ଲକ କଳିଙ୍ଗା ଘାଟିରେ ଦୁର୍ଘଟଣା। ଘଟଣାସ୍ଥଳରେ ଜି ଉଦୟଗିରି ଅଗ୍ନିଶମ କର୍ମଚାରୀ ପହଞ୍ଚି କଟର ସାହାଯ୍ୟରେ ଟ୍ରକ୍ କ୍ୟାବିନ୍ କାଟି ଗୁରୁତର ଅବସ୍ଥାରେ ଡ୍ରାଇଭରକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି।
ଟ୍ରକଟି ସାଇଡ଼ରେ ମାଡ଼ ହୋଇ ଚାପି ହୋଇ ରହିଛି ଏବଂ ତା ମଧ୍ୟରେ ଡ୍ରାଇଭର ଚାପି ହୋଇ ରହିଛନ୍ତି, ଷ୍ଟେରିଂ ସହିତ ଚାପି ହୋଇଯାଇଛନ୍ତି। ଆମେ ସଙ୍ଗେ ସଙ୍ଗେ ଆମର ପାୱାର କଟର ସାହାଯ୍ୟରେ ଉକ୍ତ ବ୍ୟକ୍ତିଙ୍କୁ କାଟି ସୁରକ୍ଷିତ ଭାବରେ ବାହାରକୁ ଜୀବନ୍ତ ଭାବରେ ଉଦ୍ଧାର କରିଲୁ।
12 ଚକିଆ ଟ୍ରକ୍ଟେ ଆକ୍ସିଡେଣ୍ଟ ହେଇଛି, ଯାହାଫଳରେ ହେଲ୍ପର ସମ୍ପୂର୍ଣ୍ଣ ସେ ମୃତ ହୋଇଛନ୍ତି, ଡ୍ରାଇଭର ସମ୍ପୂର୍ଣ୍ଣ ଭାବରେ ସେ ଗୁରୁତର ହୋଇଛନ୍ତି। ତେଣୁ ଆମେ ଏଇଟା ଗୋଟେ ଉଦାହରଣ, ଏଭଳି ଅନେକ ଦୁର୍ଘଟଣା ଏଇ ଘାଟିରେ ଘଟୁଛି।
ବ୍ଲକରେ ଡଗରପଡ଼ାରେ ଥିବା ବେଆଇନ ମଦ ଭାଟି ଉପରେ ଚଢ଼ଉ। ଚଢ଼ଉ ବେଳେ 2500 ଲିଟର ଦେଶୀ ପୋଚ ସହ 150 ଲିଟର ଦେଶୀ ମଦ ଜବତ କରାଯାଇଛି। ଘଟଣାସ୍ଥଳରେ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା କାଞ୍ଜିଆମା ଗାଁରେ ରାଜନୈତିକ ହିଂସା ଓ ବେଆଇନ ବାଲି ଚାଲାଣକୁ କେନ୍ଦ୍ର କରି ଜାଳିଦେଲେ ହାଇୱା। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ତେବେ ହାଇୱାରେ କିଏ ନିଆଁ ଲଗାଇଛି ତାହା ଅସ୍ପଷ୍ଟ ରହିଛି। ଖବର ପାଇ ହିଞ୍ଜିଳିକାଟୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସମ୍ମିଳନୀ କକ୍ଷରେ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ସତ୍ୟବାଦୀ ବିଧାୟକ ଯୋଗଦେଇ ଶିଶୁ ସୁରକ୍ଷା, ବାଲ୍ୟ ବିବାହକୁ ରୋକିବା ଏବଂ ଶିଶୁମାନଙ୍କୁ ଶ୍ରମିକ ଭାବରେ ନିୟୋଜିତ ନ କରିବାକୁ ପରାମର୍ଶ ଦେଇଥିଲେ। ବରଗଡ଼ ଗାନ୍ଧୀ ଛକଠାରେ ସମସ୍ତ ବର୍ଗର ଭତ୍ତାଧାରୀଙ୍କୁ ବର୍ଦ୍ଧିତ ଭତ୍ତା ପ୍ରଦାନ କରିବା ସହିତ ବିଜୁଳି 300 ୟୁନିଟ୍ ଛାଡ଼ ଦାବିରେ ବିକ୍ଷୋଭ ପ୍ରଦର୍ଶନ। ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବିକ୍ଷୋଭ କରାଯିବା ସହ ଧାରଣା ଦିଆଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନ ଚାଲୁ ରହିବ ବୋଲି ଚେତାବନୀ ଦିଆଯାଇଛି।
ପଇସା କୋଉଠି ଗଲେ ନାଇଁ ଦେବାର ଆଜ୍ଞା ମାନେ ପଇସା କୋଉଠି ଭତ୍ତା ତି କାହାର ପଡ଼ିଛେ, 1000 2000 ଲୋକ ପଡ଼ିଛେ, ଜଣେ ଜଣେ ଗୋଟିଏ ନେଇ ପାଇଁ ଅଫିସ ନ ଅଚର ତାଙ୍କର କଥା। ହଁ, ଭତ୍ତା ପଇସା ନେଇ ଦେଲି ବେଲେ ନି ସବେ ଆଇଛନ୍।
ହଁ, ମା ଭଉଣୀମାନେ ଯେନ୍ମାନେ ଏମାନେ 1000 ଟଙ୍କା ବି ଇହାଦେ ଅଭିଯୋଗ କରୁଛନ୍, ଯେନ୍ 1000 ଟଙ୍କା ଏମାନଙ୍କର ଆକାଉଣ୍ଟରେ ପଡ଼ୁଥିଲା, ସେ ଦୀର୍ଘ 2 ମାସ ହେଲାନ ସେ 1000 ଟଙ୍କା ବି ତାଙ୍କର ଆକାଉଣ୍ଟରେ ନାଇଁ ପଡ଼ବା। କାରଣ ଲୋକଙ୍କର ସାଙ୍ଗେ ଖେଳ ନାଇଁ ଖେଳ, ନହେଲେ ଆଗାମୀ ଦିନରେ ବିଜୁ ଜନତା ଦଳରୁ ଦଳ ତରଫରୁ ସମଗ୍ର ରାଜ୍ୟରେ ଆମେ ଦୁର୍ବାର ଆନ୍ଦୋଳନ କରିକରି।
ଭୁଶୁଡ଼ିଲା ଘର, ଅଳ୍ପକେ ବର୍ତ୍ତିଲା ପରିବାର। ଦଶପଲ୍ଲା ବ୍ଲକ ଟାକରା ପଞ୍ଚାୟତ ଗୋପାଳପୁର ଗାଁର ଶ୍ରୀକାନ୍ତ ଷଡ଼ଙ୍ଗୀଙ୍କ ପରିବାର ଘର ଭିତରେ ଶୋଇଥିବା ବେଳେ ଘର ଭାଙ୍ଗି ଯାଇଥିଲା। ଗ୍ରାମବାସୀଙ୍କର ଦୀର୍ଘ 2 ଘଣ୍ଟାର ଉଦ୍ୟମ ପରେ ଭଙ୍ଗା ଘର ଭିତରୁ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଘର ଭାଙ୍ଗିବା ପରେ ତୁରନ୍ତ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଯାହା ସରକାର ଦେବେ ତାହା ଚାହୁଁଛି। ଆଉ ଭଙ୍ଗା ଘରେ ଆମେ ମରିଯାଇଥାନ୍ତି ପ୍ରାଣୀ ନା, ଘର ଭୁଷୁଡ଼ିଲା ଆଉ ଆମେ ଏଥିରେ ବଞ୍ଚିଛୁ। ଭଗବାନ ଆମକୁ ରଖିବା କଥା, ନହେଲେ ଆମକୁ ବହୁତ ଦୁଃଖ ପଡ଼ିଥିଲା।
ଛୋଟକାଟିଆ ଚା ଦୋକାନ କରିଥିଲେ, ଯେଉଁଥିରେ କି ତାଙ୍କ ଗୁଜୁରାଣ ମେଣ୍ଟାଉଥିଲେ। ଅତି ଗରିବ ବ୍ରାହ୍ମଣ ସେ। ଏଇ ଶୋଚନୀୟ ଦୃଷ୍ଟିରୁ ତାଙ୍କୁ ବର୍ତ୍ତମାନ ସରକାରଙ୍କର କିଛି ଯଦି ଅନୁଦାନ ଅଛି, ସେମାନଙ୍କୁ ସାହାଯ୍ୟ କରାଗଲେ ଏବଂ ସେ ଘର ଦ୍ୱାର ଟିକେ ଯଦି ମିଳିବେ, କିଛି ଇଏ କରାଗଲେ ଉପକୃତ ସେମାନେ ହେବେ।
ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ। ପୁରୀ ଜିଲ୍ଲା ରଘୁରାଜପୁର ଗାଁରେ ଥିବା ଜାନକାଦେପୁର ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମହିଳା ଓ ଶିଶୁ ବିକାଶ ବିଭାଗର ସୁପରଭାଇଜର ବିରଜା ଲକ୍ଷ୍ମୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ହୋଇଛି।
କମ୍ ବୟସରେ ବିବାହ କରିବା ପାଇଁ ଯେଉଁଠି ହେଉଥିବ ବା କେଉଁଠି ଶିଶୁ ଯେଉଁ ପିଲାମାନଙ୍କୁ ଶିଶୁ ଶ୍ରମିକ ଦେଉଥିବେ, ଆଉ ତାପରେ କେଉଁଠି ନିର୍ଯାତିତ ହେଉଥିବେ ପିଲାମାନେ ବା ପିଲାମାନଙ୍କୁ ଯେଉଁ କାମ କରାଉଥିବେ, ଶିଶୁ ଶ୍ରମିକ କରାଉଥିବେ, ସେଠି ଦେଖିଲେ ପିଲାମାନଙ୍କୁ ଜଣେ ଚାଇଲ୍ଡ ଲାଇନ୍ ନମ୍ବରକୁ ବା ଅଙ୍ଗନବାଡ଼ି ଦିଦିକି ବା ସରପଞ୍ଚଙ୍କୁ, ଆମ ସ୍କୁଲ ଟିଚରଙ୍କୁ ଜଣାଇବା ପାଇଁ ପିଲାମାନଙ୍କୁ ବୁଝେଇଥିଲୁ।
ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅଧୀନସ୍ଥ ଉପଦା ନିକଟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଜରିଆରେ ପାଣିକୋଇଲି ରାଜାମୁଣ୍ଡା 215 ନମ୍ବର ଜାତୀୟ ରାଜପଥର ଉପଦା ନିକଟରେ ରାଜପଥର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଛି।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଡାଇରେକ୍ଟ ଇଣ୍ଟରେଷ୍ଟରେ ଆମେ ଏ ବର୍ଷ ଏକ ପେଡ଼ ମା କେ ନାମ କ୍ୟାମ୍ପେନ୍ କରୁଛୁ, ଯୋ ଦ୍ୱାରାରେ ବହୁତ ଅଧିକା ସଂଖ୍ୟାରେ ଗଛ ଆମେ ନେଉଛୁ ଏବଂ ସେଇଟାକୁ ଯେମିତି ସବୁ ଗଛ ଗୁଡ଼ାକ ବଞ୍ଚିବ, ଜନେ ଜନେ ମାଙ୍କ ନାଁରେ କରୁଛନ୍ତି, ସୋ that emotional attachment ରହିବ ଏବଂ ସେ ଗଛଟା ବଞ୍ଚିବ ଆଣ୍ଡ ପର୍ସନାଲ କେୟାର ସେମାନେ ନେଇପାରିବେ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବିଜେପି ପକ୍ଷରୁ ଭଦ୍ରକ ସାଂସଦଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି। ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ନିର୍ବାଚିତ ହେବା ପରେ ପ୍ରଥମ କରି ଭଣ୍ଡାରୀପୋଖରୀ ଗସ୍ତ କରିଛନ୍ତି। ଗସ୍ତ ବେଳେ ବିଜେପି କର୍ମୀମାନେ ତାଙ୍କୁ ଭବ୍ୟ ସ୍ୱାଗତ କରି ବାଇକ୍ ରାଲିରେ ସ୍ୱାଗତ କରିଛନ୍ତି। ଦକ୍ଷିଣ ଏସିଆ କମ୍ବାଟ ଚାମ୍ପିୟନସିପ୍ 2024 ନେପାଳର କାଠମାଣ୍ଡୁରେ ଅଗଷ୍ଟ 30ରୁ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି। କମ୍ବାଟ ଫେଡେରେସନ୍ ଅଫ୍ ଇଣ୍ଡିଆ ଅଧୀନସ୍ଥ କମ୍ବାଟ ଆସୋସିଏସନ୍ ଅଫ୍ ଓଡ଼ିଶା ପକ୍ଷରୁ ଏଥିରେ ଅଂଶଗ୍ରହଣ କରାଯିବ। ଏନେଇ ପୁରୀର ଏକ ଘରୋଇ ହୋଟେଲରେ ସାମ୍ବାଦିକ ସମ୍ମିଳନୀ ହୋଇଛି। ସମ୍ମିଳନୀରେ ଓଡ଼ିଶାର 61 ଜଣ କ୍ରୀଡ଼ାବିତ୍ ଯୋଗ ଦେଇଥିଲେ।
ଏଇ ମାସ ଶେଷକୁ 30 ତାରିଖ, 31 ତାରିଖ, ସେପ୍ଟେମ୍ବର 1 ନେପାଳରେ ତାଙ୍କର ଇଣ୍ଟରନ୍ୟାସନାଲ ମାନେ ଏସିଆ କୁସ୍ତି ହେବ। ସେଠି ଆମ ଭାରତ ତରଫରୁ ଆମ ପୁରୀରୁ 80 ଜଣ କ୍ରୀଡ଼ାବିତ ଯାଉଛନ୍ତି, କୁସ୍ତି ଲଢ଼ିବେ, କମ୍ବାଟ କୁସ୍ତି। ଏ ଗୋଟେ ନୂଆ ଟାଇପ୍ର କୁସ୍ତି, ସେ କୁସ୍ତିର ଗୋଟେ ନୂଆ ବିଭାଗ ଗୋଟେ ଇଏ। ଏଥିରେ ନିଶ୍ଚିତ ଭାବରେ ଆମ ପୁରୀ ପିଲା ମେଡ଼ାଲ କରିବେ ବୋଲି ମୋର ଆଶା ଅଛି।
ମଦୁଆ ଡ୍ରାଇଭରଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ। କେନ୍ଦୁଝର ଜିଲ୍ଲା ଘଟଗାଁ ପୋଲିସ ପକ୍ଷରୁ ଢେଙ୍କିକୋଟ ସ୍ଥିତ ଟୋଲଗେଟ୍ ନିକଟରେ ବ୍ରିଥ୍ ଆନାଲାଇଜର ସାହାଯ୍ୟରେ ଚେକିଂ କରାଯାଉଛି। ମଦ୍ୟପାନ କରି ଗାଡ଼ି ଚଳାଉଥିବା ଡ୍ରାଇଭର ଚେକିଂରେ ଧରାପଡ଼ିଲେ ପୋଲିସ ଫାଇନ୍ ଆଦାୟ କରୁଛି। 21ତମ ଗୃହପାଳିତ ବୁଲା ପଶୁପକ୍ଷୀଙ୍କ ଗଣନା ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ କଟକ ଜିଲ୍ଲାର 250 ଗଣନାକାରୀ ଓ ସୁପରଭାଇଜରଙ୍କୁ ନେଇ ଏକ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଛି। ଏହି ଗଣନାକାରୀ ଜିଲ୍ଲାର ବିଭିନ୍ନ ବ୍ଲକ ଓ ସହରାଞ୍ଚଳରେ ବୁଲି 16 ପ୍ରଜାତିର ପଶୁପକ୍ଷୀଙ୍କୁ ଗଣନା କରି ଅନଲାଇନ୍ ରିପୋର୍ଟ ପ୍ରଦାନ କରିବେ।
ଆମର ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିର କରାଯାଇଛି, ଯେଉଁଥିରେ କି ଆମର 14ଟି ବ୍ଲକରୁ 250 ଜଣ ଲୋକ ଟ୍ରେନିଂ ନେବେ। ଆମେ ଦୁଇଟି ବ୍ୟାଚ୍ରେ କରିବୁ। ଆଉ ଏଇ ଯେଉଁ ଟ୍ରେନିଂ ହେବ, ସେଥିରେ ଆମର 14ଟି ବ୍ଲକରେ ସାରା ଜିଲ୍ଲାର ପଶୁପକ୍ଷୀ ଗଣନା କରାଯିବ।
ଉଦୟଗିରି ଅଞ୍ଚଳରେ ଜନ୍ମାଷ୍ଟମୀ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ନେଇ ଫ୍ଲାଗ ମାର୍ଚ୍ଚ। ସ୍ଥାନୀୟ ପୋଲିସ ପକ୍ଷରୁ ଥାନା ଅଞ୍ଚଳର ବିଭିନ୍ନ ଗାଁରେ ଫ୍ଲାଗ ମାର୍ଚ୍ଚ ହୋଇଛି। ବିଶ୍ୱ ପରିବେଶ ଦିବସ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବୁଗୁଡ଼ା ପଞ୍ଚାୟତ ସମିତି ପକ୍ଷରୁ ବିଭିନ୍ନ ପଞ୍ଚାୟତରେ ମା ପାଇଁ ଗଛଟି ମାଧ୍ୟମରେ ବୃକ୍ଷରୋପଣ କରାଯାଇଥିଲା। ଏହା ସହିତ ପଞ୍ଚାୟତ କାର୍ଯ୍ୟାଳୟରେ ଚାରା ବଣ୍ଟନ ହୋଇଥିଲା। ବେଗୁନିଆ ବ୍ଲକ ପରିସରରେ ଅଧାରୁ ପାଠ ଛାଡ଼ୁଥିବା କିଶୋରୀମାନଙ୍କ ପାଇଁ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବେଗୁନିଆ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦ୍ୱାରା କାର୍ଯ୍ୟକ୍ରମ କରାଯାଇଛି। ଅଧାରୁ ପାଠ ଛାଡ଼ିଥିବା ବହୁ ଛାତ୍ରୀ ସେମାନଙ୍କୁ ଆତ୍ମନିର୍ଭରଶୀଳ ପାଇଁ ଏହି କାର୍ଯ୍ୟକ୍ରମ ଏକ ବଳିଷ୍ଠ ପଦକ୍ଷେପ ବୋଲି କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ।
ଆମର ବେଗୁନିଆ ବ୍ଲକରେ ଅଧାରୁ ପାଠ ଛାଡ଼ିଥିବା କିଶୋରୀ ବାଳିକାମାନଙ୍କ ପାଇଁକି ବିଭିନ୍ନ ନିଯୁକ୍ତି ସୁଯୋଗ ଏବଂ ଆଗକୁ ପଢ଼ିବା ପାଇଁ ମଧ୍ୟ ସୁଯୋଗର ଅବକାଶ ରହିଛି। ସେଥିପାଇଁ ବିଭିନ୍ନ ସଂସ୍ଥା ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଆଜି ଏକାଠି ହେଇଛନ୍ତି।
ସରପଞ୍ଚଙ୍କ ମହାନତା, ନିଜସ୍ୱ ଅର୍ଥରେ ଛତା ବାଣ୍ଟିଲେ ସରପଞ୍ଚ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ତଳକୋପବନ୍ଧା ପଞ୍ଚାୟତ ହିତାଧିକାରୀଙ୍କୁ ଛତା ପ୍ରଦାନ କରିଛନ୍ତି ସରପଞ୍ଚ ସଞ୍ଜୀବ କୁମାର ବେହେରା। ଅବସରରେ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇ 668 ଜଣ ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ଟଙ୍କା ସହ ଛତା ପ୍ରଦାନ କରାଯାଇଛି।
ନିଆଯାଇଛି, ଯେଉଁଟାକି RD road, ଦୁଇଟା RD road କରାଯାଇଛି ଏବଂ ଏକ ମିନି ଷ୍ଟାଡିୟମରେ ମଧ୍ୟ ଡିପାର୍ଟମେଣ୍ଟ ତରଫ, କଲଚରାଲ ଡିପାର୍ଟମେଣ୍ଟରୁ ଆସିକି ସର୍ଭେ କରାଯାଇଛି।
ସଞ୍ଜୀବ ବେହେରା ଆମର ସରପଞ୍ଚ, ଆମକୁ ସେ ଏଇଥରକ ଭତ୍ତା ଦେଲା 1000 ଟଙ୍କା, ଆଉ ଛତା ଦେଲା, ଟିଫିନ୍ ଦେଲା। ଆମେ ଖାଇ ପିଇକି ବହୁତ ଶାନ୍ତିରେ ଅଛୁ।
ପୁରୀ ଜିଲ୍ଲା ପିପିଲି ତେଜପୁର ହାଇସ୍କୁଲ ଛାତ୍ରଛାତ୍ରୀଙ୍କର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଗୁରୁଙ୍କ ପାଦ ଧୋଇବା ପରେ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ କରାଯାଇଥିଲା। ଗୁରୁଜନଙ୍କୁ ସିନ୍ଦୁର ଚନ୍ଦନ ଲଗାଇ ଦୁବବରକୋଳି ପତ୍ର ପକାଇ ସମ୍ମାନିତ କରିଥିଲେ ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ପକ୍ଷରୁ ବାରିପଦା ଦେବେନ୍ଦ୍ରପୁରଠାରେ ଜିଲ୍ଲାସ୍ତରୀୟ ବୃକ୍ଷରୋପଣ ଅଭିଯାନ ମା ପାଇଁ ଗଛଟି ଆରମ୍ଭ ହୋଇଛି। ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବାରିପଦା ବନଖଣ୍ଡ ଅଧିକାରୀ ଏ ଉମା ମହେଶ ଉଦ୍ଘାଟନ କରିଛନ୍ତି। ଜୟପୁରରେ ଜିଲ୍ଲା ବିକଳ୍ପ ବିବାଦ ସମାଧାନ କେନ୍ଦ୍ରରେ କର୍ମଶାଳା ଅନୁଷ୍ଠିତ। କର୍ମକ୍ଷେତ୍ରରେ ମହିଳାଙ୍କ ଯୌନ ନିର୍ଯାତନା ଆଇନକୁ ନେଇ କର୍ମଶାଳା ହୋଇଛି। କର୍ମଶାଳାରେ କୋରାପୁଟ, ବୋରିଗୁମା, କୋଟପାଡ଼, ଲକ୍ଷ୍ମୀପୁର ଅଞ୍ଚଳରୁ ସମସ୍ତ ଦୌରା ଜଜ୍ ଅନଲାଇନ୍ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
କୋଲକାତା ରିସେଣ୍ଟ ଯେଉଁ ଇନସିଡେଣ୍ଟ ହେଲା ଏବଂ ଏସ୍ସିବିରେ ମଧ୍ୟ ଗୋଟେ ଇନସିଡେଣ୍ଟ ହେଲା, ସବୁ ସେଇଟାକୁ ମିନ୍ କରୁଛି ଯେ at work place, sexual harassment at work place।
ତ ଆମର ସେନ୍ସିଟାଇଜେସନ୍ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ହେଲା ଯେ prohibition, prevention and redressal of sexual harassment at work place.
ଜୟପୁରରେ ବାଂଲାଦେଶୀଙ୍କ ପ୍ରବେଶକୁ କଡ଼ା ବିରୋଧ କରିଛି ଜୟପୁର ହିନ୍ଦୁ ସମାଜ। ଏନେଇ ରାଜନଗରରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଉପଜିଲ୍ଲାପାଳ ଟାଉନ୍ ଥାନାରେ ହିନ୍ଦୁ ସମାଜ ପକ୍ଷରୁ ଦାବିପତ୍ର, ଅଭିଯୋଗପତ୍ର ଦିଆଯାଇଛି। ବିଭିନ୍ନ ସ୍ଥାନରୁ ରୋହିଙ୍ଗ୍ୟା ଜୟପୁର ଆସୁଥିବା ବେଳେ ତାଙ୍କ ପରିଚୟ ଯାଞ୍ଚ କରିବାକୁ ଦାବି ହୋଇଛି।
ଆମେ ହିନ୍ଦୁତ୍ୱ ମାନଙ୍କୁ ବାଂଲାଦେଶରେ ଯେମିତି ହତ୍ୟା କରିଛନ୍ତି, ସେଇଟା ପାଇଁ ଆମେ ର୍ୟାଲି କାଢ଼ିଛୁ। ଆଉ ନେକ୍ସଟ ସେମାନେ ବାଂଲାଦେଶ ଲୋକମାନେ ମାନେ ଏଇଠିକି ଆସିକି ଆମେ ଆମର ଓଡ଼ିଶାରେ ରହିବାକୁ ହେବ ନାହିଁ, ସେମାନଙ୍କୁ ଆମେ ବିରୋଧ କରୁଛୁ।
ଜୟପୁର ଉପଜିଲ୍ଲାପାଳଙ୍କ ଜରିଆରେ ଗୋଟେ ଦାବିପତ୍ର ଦେଇଥିଲୁ। ସେଥିରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ ଯେ ଯେଉଁମାନେ ଏଠି ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି ବା ରୋହିଙ୍ଗ୍ୟା ମୁସଲମାନ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ଏଠୁ କେମିତି ବିତାଡ଼ିତ କରାଯାଇପାରିବ, ତା ପାଇଁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କୁ ଆଉ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ କରନ୍ତୁ।
ନିଖିଳ ଉତ୍କଳ ପାଟରା ସମିତି ପକ୍ଷରୁ ପାଳନ ହୋଇଯାଇଛି ପ୍ରତୀକାତ୍ମକ ଗହ୍ମା ପର୍ବ। ଭୁବନେଶ୍ୱରସ୍ଥିତ ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ଏହି କାର୍ଯ୍ୟକ୍ରମ ହୋଇଛି। ରାଜ୍ୟସ୍ତରୀୟ ଏହି କାର୍ଯ୍ୟକ୍ରମରେ ରାଜ୍ୟର କୋଣ ଅନୁକୋଣରୁ ସଂଗଠନର ସଦସ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନକୁ ଏକ ଉତ୍ସବ ରୂପେ ପାଳନ କରିବା।
ଭୁବନେଶ୍ୱରରେ ଏ ପ୍ରତୀକାତ୍ମକ ଗହ୍ମା ପର୍ବ ପାଳନ କରିବା ପାଇଁ ଉଦ୍ଦେଶ୍ୟ ରଖାଗଲା ଯେ 14.5 ଚକଲାରୁ ବିଭିନ୍ନ ପ୍ରାନ୍ତରୁ ସ୍ଥାୟୀ ବା ଅସ୍ଥାୟୀ ଭାବରେ ଏଠି ଭୁବନେଶ୍ୱର ଭାଇମାନେ ଆମର ଏଠି ଅବସ୍ଥାପିତ ଅଛନ୍ତି। ତେଣୁ ସେ ଦୃଷ୍ଟିକୁ ବିଚାରକୁ ନେଇ ମହାସଭା ଆମର ଭୁବନେଶ୍ୱରରେ କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିର କରାଗଲା। ଏଇଟା ହେଉଛି ଆମର ତୃତୀୟ ବର୍ଷ ଏକ କାର୍ଯ୍ୟକ୍ରମ।
ସମସ୍ତ ଭତ୍ତା ହିତାଧିକାରୀଙ୍କୁ ତୁରନ୍ତ ବର୍ଦ୍ଧିତ ଭତ୍ତା ପ୍ରଦାନ ଦାବିରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ଭଞ୍ଜନଗରରେ ଏକ ସଚେତନତା ରାଲି ଆୟୋଜିତ ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତଥା ପୂର୍ବତନ ବିଧାୟକ ବିକ୍ରମ କେଶରୀ ଆରୁଖଙ୍କ ପରାମର୍ଶ କ୍ରମେ ରାଲିରେ ବହୁ ସଂଖ୍ୟକ ବିଜେଡି କର୍ମୀ ଯୋଗ ଦେଇଥିଲେ।
ସର୍ବସଚେତନ ସଚେତନ କରିବା ପାଇଁ ଗୋଟେ ମିଥ୍ୟା ସରକାର ଆସିଲା, ପ୍ରତାରଣା କରିକି ଭୋଟ ନେଲା, ଗୋଟିଏ ମଧ୍ୟ ପ୍ରତିଶ୍ରୁତି ପାରିଲା ନାହିଁ। ସେଥିପାଇଁ ଆଜିର ସଚେତନତା ପ୍ରତୀକ ସିମ୍ବଲିକ ମିଟିଂ ଏଇ ସର୍ବସାଧାରଣ।
କଟକ ଜିଲ୍ଲା ନରସିଂହପୁର ବ୍ଲକ ବାଲିଝାରୀ ଗାଁରେ ମା ମଙ୍ଗଳା ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ଗାଁର ମହିଳାମାନେ ସ୍ଥାନୀୟ ପୋଡ଼ାନାଳରୁ ଏକ ବିରାଟ କଳସ ଯାତ୍ରାରେ ପାଣି ଆଣିବା ସହ ବାଲିଝାରୀ ପରିକ୍ରମା କରିବା ପରେ ମନ୍ଦିରରେ ସ୍ଥାପନ କରିଛନ୍ତି। ପରେ ରୀତିନୀତି ଅନୁଯାୟୀ ପୂଜା କରାଯାଇ ବିଗ୍ରହ ସ୍ଥାପନ କରାଯାଇଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ବାଖ୍ୟାନ କେନ୍ଦ୍ରରେ ବିଜେଡି ତରଫରୁ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ସଭାରେ ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ଯୋଗଦେଇ ବିଭିନ୍ନ ସାମଗ୍ରୀର ଅହେତୁକ ଦର ଓ ବର୍ଦ୍ଧିତ ଭତ୍ତା ତୁରନ୍ତ ପ୍ରଦାନ କରାଯିବା ଉପରେ ଆଲୋଚନା କରିଥିଲେ। ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଡେଙ୍ଗୀ ପ୍ରତିରୋଧ ଓ ନିୟନ୍ତ୍ରଣ ସମ୍ପର୍କିତ ଜନସଚେତନତା ରଥ ଶୁଭାରମ୍ଭ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଜିଲ୍ଲାପାଳ ରଥକୁ ଶୁଭାରମ୍ଭ କରିଛନ୍ତି। ମଶା ହେଉଥିବା ସ୍ଥାନରୁ ପାଣି ନିଷ୍କାସନ, ନିୟମିତ ମଶାରୀ ବ୍ୟବହାର ଓ ଜ୍ୱର ହେଲେ ସରକାରୀ ଡାକ୍ତରଖାନାରେ ନିଃଶୁଳ୍କ ରକ୍ତ ପରୀକ୍ଷା କରିବା ଭଳି ବାର୍ତ୍ତା ପ୍ରଦାନ କରିବ ରଥ।
ଆମର ଡିଏଚ୍ଏଚ୍ ବହୁତ ଭଲ ଚାଲିଛି। ଏଇଟା ରାଜ୍ୟର ନମ୍ବର 1 ଡିଏଚ୍ଏଚ୍ ମୋତେ କହିଛନ୍ତି କି ଏଇଟା ଆମେ ପ୍ରାଇଜ୍ ବି ପାଇଛୁ। ଆମର ଏବେ ବି ବହୁତ ସ୍କୋପ୍ ଅଛି ଇମ୍ପ୍ରୁଭମେଣ୍ଟର। ଯେମିତି ଆପଣମାନେ ଦେଖିଥିବେ କି ଆମର କିଛି କିଛି ଏବେ ଯେହେତୁ ସିଜନାଲ ଫ୍ଲୋ ଅଫ୍ ପେସେଣ୍ଟସ୍ ଟିକେ ବେଶୀ ରହୁଛି, ମନସୁନ୍ ପାଗ ଯୋଗୁଁ ଆମର ମ୍ୟାଲେରିଆ କେସେସ୍ କିମ୍ବା ଅନ୍ୟ କେସେସଟା ବେଶୀ ରହୁଛି।
ଛାତରୁ କଂକ୍ରିଟ୍ ଖସି ଦୁଇ ଆହତ। ଆନନ୍ଦପୁର ଉପଖଣ୍ଡ ସାଇଙ୍କୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଔଷଧ କେନ୍ଦ୍ରରେ ଅଘଟଣ। କିଛି ଲୋକ ଔଷଧ ନେବା ପାଇଁ ଧାଡ଼ିରେ ଠିଆ ହୋଇଥିବା ସମୟରେ ଛାତରୁ କଂକ୍ରିଟ୍ ଖଣ୍ଡ ଖସି ପଡ଼ିଥିଲା। ଚିକିତ୍ସା ପରେ ଉଭୟଙ୍କୁ ଘରକୁ ଛାଡ଼ି ଦିଆଯାଇଛି।
ଛାତ ଗୁଡ଼ାକ ଟିକେ ଦୁର୍ବଳ ଅଛି, ଆଉ ଆମର ଟେଣ୍ଡର ହେଲାଣି, ଆସିଯିବ, କାମ ହେବାର ଅଛି ଅତି ଶୀଘ୍ର। କାମ ହେଇଗଲେ ପେସେଣ୍ଟ ମାନେ ଭଲ ସୁବିଧା ପାଇବେ। ଆଜି ଆସି ଆମ ସାର୍ ସବୁ ନିରୀକ୍ଷଣ କରିକି ଦେଖିଲେଣି, ଆଉ ଭବିଷ୍ୟତରେ ଏମିତି ହେବନି ବୋଲି ଆଶା।
ରାଜନଗର ଶୈଳେନ୍ଦ୍ର ନାରାୟଣ ସଂସ୍କୃତ ମହାବିଦ୍ୟାଳୟରେ ସଂସ୍କୃତ ଦିବସ ଓ ମେଧାବୃତ୍ତି ସମ୍ମାନ ଉତ୍ସବ ପାଳିତ। ପାଣିନିଙ୍କ ଜନ୍ମଦିବସ ରକ୍ଷାବନ୍ଧନଠାରୁ 7 ଦିନ ଧରି ସଂସ୍କୃତ ଦିବସ ପାଳନ କରାଯାଉଛି। ରାଜନଗର ବିଡିଓ ନିଶାନ ମିଶ୍ର ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସଂସ୍କୃତ ଭାଷା ବହୁ ପୁରାତନ, ଏ ଭାଷାର ଆଦର ଓ ବହୁଳ ପ୍ରଚାର ପ୍ରସାର ହେବାର ଆବଶ୍ୟକତା ଅଛି ବୋଲି କହିଛନ୍ତି।
ସଂସ୍କୃତ ଦିବସ ତ ତାଙ୍କର ମେଧାବୃତ୍ତି ବି ପାଳନ କରୁଛନ୍ତି, ତା ସହିତ ନୂଆ ପିଲା ବି ତାଙ୍କର ଯେଉଁ ଜଏନ୍ କରିଛନ୍ତି ଏଇ ଯେଉଁ ଶିକ୍ଷାବର୍ଷରେ, ସେତିକୁ ବି ସେମାନେ welcome କରୁଛନ୍ତି। ଏଭଳି 2 3ଟି ଇଭେଣ୍ଟ ମିଶେଇକି ସେମାନେ ସଂସ୍କୃତ ଦିବସ କରୁଛନ୍ତି, ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଲସାଗୋରା ସ୍ୱସ୍ତି କ୍ଲବ ଦ୍ୱାରା ଆୟୋଜିତ ହେବାକୁ ଥିବା ମୁରାସୁର ଦରବାର ପାଇଁ କଳାକାର ବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଥିବା ଅଭିନେତା ଋଷିକେଶ ଭୋଇଙ୍କୁ ମୁରାସୁର ଭୂମିକାରେ ଅଭିନୟ କରିବା ପାଇଁ ବରଣ କରିଥିବା ବେଳେ ମହାମନ୍ତ୍ରୀ ଭୂମିକାରେ ନନ୍ଦିଘୋଷ ମହାପାତ୍ରଙ୍କୁ ସ୍ୱସ୍ତି କ୍ଲବ ତରଫରୁ ନଡ଼ିଆ ଓ ଫୁଲମାଳ ଦେଇ ବରଣ କରାଯାଇଛି।
କନ୍ଧମାଳ ଜିଲ୍ଲା ଫୁଲବାଣୀ ଗାନ୍ଧୀ ସ୍ମୃତି ଭବନଠାରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। ଏଥିରେ ଫୁଲବାଣୀ ଉପଜିଲ୍ଲାପାଳ, ଫୁଲବାଣୀ ଏସ୍ଡିପିଓ, ସମସ୍ତ ଉପଖଣ୍ଡ ଥାନା ଅଧିକାରୀ ଓ ତହସିଲଦାର ଉପସ୍ଥିତ ରହି ଆସନ୍ତା ଜନ୍ମାଷ୍ଟମୀ ଉତ୍ସବ କିଭଳି ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯିବ ସେ ନେଇ ଆଲୋଚନା କରିଛନ୍ତି।
ଡିଭିଜନ ସ୍ତରୀୟ ଏକ ଶାନ୍ତି ଏବଂ ସଦ୍ଭାବନା କମିଟି ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ଚର୍ଚ୍ଚର ପ୍ରେସିଡେଣ୍ଟ, ବିଭିନ୍ନ ଧର୍ମାନୁଷ୍ଠାନର ଧର୍ମଗୁରୁ, ସ୍ଥାନୀୟ ନେତୃବୃନ୍ଦ ତଥା SDPO ଏବଂ IIC ମାନେ ଆଉ ବିଭିନ୍ନ ତହସିଲଦାର ମାନେ, ଅତିରିକ୍ତ ତହସିଲଦାର ମାନେ ଯୋଗଦାନ କରିଥିଲେ।
ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଆଜି ଆନୁଷ୍ଠାନିକ ଭାବେ ହକି ତାରକା ଅଲିମ୍ପିଆଡ ଅମିତ ରୋହିଦାସଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି। ସୁନ୍ଦରଗଡ଼ରେ ହକି ତାରକା ଅମିତ ପହଞ୍ଚିବା ପରେ ଜିଲ୍ଲାପାଳ ତାଙ୍କୁ ସ୍ୱାଗତ କରିଥିଲେ। ପରେ ଜିଲ୍ଲା ପ୍ରଶାସନ ଦ୍ୱାରା ଏକ ରଙ୍ଗାରଙ୍ଗ ଶୋଭାଯାତ୍ରା ଅମିତଙ୍କୁ ନେଇ ସୁନ୍ଦରଗଡ଼ ସହର ପରିକ୍ରମା କରି ବିକାଶ ଭବନ ଯାଏଁ କରାଯାଇଥିଲା।
ଗ୍ରାଣ୍ଡ welcome ହେଲା, ରୋଡ଼ ଶୋ ହେଲା, ସମସ୍ତେ ହଷ୍ଟେଲ ଝିଅ ପୁଅ ଏବଂ NCC ଏବଂ ହକି ଲଭର୍ସ ଫ୍ରେଣ୍ଡ ମାନେ ଆସିକି ସମସ୍ତେ ମିଲିକି ଏ ସେଲିବ୍ରେସନଟା ମନେଇଲୁ। ବହୁତ ଖୁସି ଲାଗିଲା ଏବଂ ଯେଉଁ ମୋର ଛୋଟବେଳର ଲାଇଫ୍ ଷ୍ଟୋରିଟା ବି ମୁଁ ଛୁଆମାନଙ୍କୁ କହିଲି, ଯେଉଁଟାକି ତାଙ୍କର ଫ୍ୟୁଚର୍ ବହୁତ ଆଗକୁ ଅଛି, ସେମାନେ ଜାଣିବା ବହୁତ ଜରୁରୀ।
ସୁନ୍ଦରଗଡ଼ବାସୀ ବି ତା ଭିତରେ ସାମିଲ ହେଇଥିଲେ। ସେ ରାଲି ପୁରା ହେଲା ପରେ ଏଠି ବିକାଶ ଭବନରେ ତାଙ୍କ ଗୋଟେ ପ୍ରୋଗ୍ରାମ ଆୟୋଜିତ କରିକି ସମସ୍ତେ ତାଙ୍କର ଯେଉଁ ଲାଇଫ୍ ଷ୍ଟୋରି ଅଛି କି ତାଙ୍କ ଯେଉଁ ସଂଘର୍ଷ ଗାଥା ଅଛି, ସେ ଶୁଣିବା ପାଇଁ ପିଲାମାନେ ଉତ୍ସୁକ ଥିଲେ।
ଗହଣା ଦୋକାନରେ ଜିଏସ୍ଟି ଚଢ଼ଉ। ଉଦଳା ବଜାରରେ ଥିବା ଏକ ସୁନା ଦୋକାନରେ ଚଢ଼ଉ କରିଛି ସିଟି ଜିଏସ୍ଟି ବିଭାଗ। ଦୋକାନରେ ମହଜୁଦ ଥିବା ସୁନା ଅଳଙ୍କାର ଯାଞ୍ଚ କରିବା ସହିତ ସୁନା କିଣା ଏବଂ ବିକ୍ରି ସମ୍ବନ୍ଧୀୟ ସମସ୍ତ କାଗଜପତ୍ର ଯାଞ୍ଚ ଚାଲିଛି। ଚିକିଡ଼ି ଜେନାପୁର ଗାଁ ବିଷାକ୍ତ ମଦ ମୃତ୍ୟୁ ଘଟଣାରେ ଆଉ ଜଣେ ମାଷ୍ଟରମାଇଣ୍ଡକୁ ଗିରଫ କଲା କେନୁଆଗାଁ ପୋଲିସ। ଗିରଫ ଜଣଙ୍କ ମାଉନ୍ଦପୁର ଗାଁର ରାଜେନ୍ଦ୍ର ସାହୁ। ମଦ ମୃତ୍ୟୁ ଘଟଣାରେ ଗିରଫଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଜେନାପୁର ଓ କରବାଲୁଆ ଗାଁର 23 ଜଣ ଲୋକ ଅପମିଶ୍ରିତ ବିଷାକ୍ତ ମଦ ପିଇ ଅସୁସ୍ଥ ହୋଇଥିଲେ। ରାଜ୍ୟରେ ବନ୍ଦ ହେବ ଡାନ୍ସ ବାର୍। ଡାନ୍ସ ବାର୍ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଡାନ୍ସ ବାର୍ ବନ୍ଦ ନେଇ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏନେଇ ଖୁବ୍ ଶୀଘ୍ର ନୂଆ ଅବକାରୀ ନୀତି ଆସିବ। ବର୍ଷକ ମଧ୍ୟରେ ରାଜ୍ୟରେ ବେଆଇନ ମଦ ନେଟୱାର୍କ ବନ୍ଦ ହେବ। ରାଜ୍ୟରେ ଏନଫୋର୍ସମେଣ୍ଟ ଜାରି ରହିବ ବୋଲି କହିଛନ୍ତି ପୃଥ୍ୱୀରାଜ। ପୁଣି ରିମାଣ୍ଡରେ ଗଲା ରାଜୁ ମଣ୍ଡଳ। ଆତଙ୍କବାଦୀ ଲିଙ୍କ ସିମ୍ବକ୍ସ ମାମଲାରେ ରାଜୁ ମଣ୍ଡଳକୁ ପୁଣି 2 ଦିନିଆ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ଅଧିକ ପଚରାଉଚରା ପରେ ନୂଆ ତଥ୍ୟ ଦେଇପାରେ ରାଜୁ। ଏନ୍ଆଇଏ ଟିମ୍ ତାକୁ ପଚରାଉଚରା କରିଛନ୍ତି। ମାଷ୍ଟରମାଇଣ୍ଡ ଅସଦୁର ଜମାନ ସମ୍ପର୍କରେ ରାଜୁଠୁ ଅଧିକ ତଥ୍ୟ ହାସଲ ହୋଇପାରେ। ପ୍ରଥମ ପର୍ଯ୍ୟାୟ ରିମାଣ୍ଡରେ ତଦନ୍ତ ବେଳେ ଭୁବନେଶ୍ୱର, କଟକ ଓ ରାଞ୍ଚିରୁ ମିଳିଛି 3 ସେଟଅପ୍ ବାକ୍ସ। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ଅତି ପ୍ରବଳ ବର୍ଷା ଆଶଙ୍କା। 24 ଘଣ୍ଟା ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସମ୍ବଲପୁର, ଦେବଗଡ଼, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।